ଯେଉଁମାନେ ଘର ପାଇଁ କିମ୍ବା ଅନ୍ୟ କୌଣସି ଲୋନ୍ ନେଇ EMI ଦେବା ପାଇଁ ଅସମର୍ଥ ରହୁଛନ୍ତି ବା EMI payment କରିବାରେ ଆପଣମାନେ ଅସୁବିଧା ଭୋଗୁଛନ୍ତି, ତା ପାଇଁ ଆର୍ବିଆଇର ଗୋଟେ ବଡ଼ ଉପହାର ରହିଛି, ଯାହାକି ଆପଣମାନେ ଯଦି ଘର ପାଇଁ କିମ୍ବା କାର୍ କିମ୍ବା ଅନ୍ୟ କୌଣସି EMI ଆପଣମାନେ ଋଣ ଆଣିଛନ୍ତି, EMI ଭରୁଛନ୍ତି, ତା ପାଇଁ ଗୋଟେ ଭଲ ଅପଡ଼େଟ୍ ଦେଇଛନ୍ତି। ଆର୍ବିଆଇର ବଡ଼ ଉପହାର, କାର୍, ଘର ସମେତ ଶସ୍ତା ହେବ ସମସ୍ତ ପ୍ରକାରର ଋଣ ଏବଂ EMI। ଦେଖନ୍ତୁ, ଭାରତୀୟ ରିଜର୍ଭ ବ୍ୟାଙ୍କ ଲଗାତାର ତୃତୀୟ ଥର ପାଇଁ ରେପୋ ରେଟ୍ ହ୍ରାସ କରି ଲୋକଙ୍କୁ ଏକ ବଡ଼ ଉପହାର ଦେଇଛି। ଏଥର RBI 50 basis point ହ୍ରାସ ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ କାର୍, ଘର ସମେତ ସମସ୍ତ ପ୍ରକାର ଋଣର ଶସ୍ତା ମଧ୍ୟ କରାଯାଉଛି। RBI repo rate ହ୍ରାସ କରିଛି ଏବଂ କହିଛି ଯେ ଏହି ପଦକ୍ଷେପ ନିବେଶକାରୀମାନଙ୍କୁ ପ୍ରଚୁର ସୁଯୋଗ ଦେବ। ବିଶ୍ୱ ଅଭିବୃଦ୍ଧିର ମନ୍ଥର ଗତି ମଧ୍ୟରେ ଭାରତୀୟ ଅର୍ଥନୀତି ମଜବୁତ ହେବ ଏବଂ ଘରୋଇ ଚାହିଦା ମଧ୍ୟ ଆହୁରି ମଜବୁତ ହେବ। ଗତ 6 ମାସ ମଧ୍ୟରେ RBI ଦ୍ୱାରା ରେପୋ ରେଟ୍ରେ ଏହା ଲଗାତାର ତୃତୀୟ ଥର ହ୍ରାସ ପାଇଛି। ପୂର୍ବରୁ ଚଳିତ ବର୍ଷ ଫେବୃଆରୀରେ 25 ବେସିସ୍ ପଏଣ୍ଟ ପରେ ଏପ୍ରିଲରେ ପୁଣି 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଥିଲା। ଏହାପରେ ରେପୋ ରେଟ୍ 6 ପ୍ରତିଶତକୁ ମଧ୍ୟ ହ୍ରାସ ପାଇଛି। ତାମାନେ ଆପଣମାନେ ଯେଉଁମାନେ ଋଣ କରୁଛନ୍ତି, ଋଣ କରି EMI ଭରୁଛନ୍ତି, ଆପଣମାନଙ୍କୁ ମଧ୍ୟ ଗୋଟେ ଭଲ ସୁଯୋଗ ଆସୁଛି। ଆପଣମାନେ ମଧ୍ୟ ଏଥିରେ ଆପଣଙ୍କର EMI ଏବଂ ଯେଉଁଟାକି ଆପଣଙ୍କର ଋଣ କରୁଛନ୍ତି, ତା'ର ଋଣଟାକୁ ହାଇ କରାଯିବ ଆଉ ଯେଉଁଟାକି EMI ଆପଣମାନଙ୍କ ପାଇଁ କମ୍ କରାଯିବ ବୋଲି ଗୋଟେ ଭଲ ଅପଡ଼େଟ୍ ଦେଇଛି ଆପଣଙ୍କୁ RBI।